ଆଜି ମୋତେ ମୋ କ୍ରଶ୍ ଖୁଆଇଦେଲେ ତାଙ୍କ ନିଜ ହାତରେ। Hello everyone, welcome back to my mini vlog. ତ ଆପଣ ସମସ୍ତେ ଭାବୁଥିବେ ମୁଁ ଆକ୍ଚୁଆଲି ଆଜି କୁଆଡ଼େ ଯାଉଛି। ତ ମୁଁ ଯାଉଛି ମୋ ସିକ୍ରେଟ୍ କ୍ରଶ୍ ସହିତ ଡେଟ୍ରେ। ତ ଆପଣ ଭାବୁଥିବେ କି ଏ ସିକ୍ରେଟ୍ କ୍ରଶ୍ଟା ସଡ଼ନ୍ କୁଆଡ଼ୁ ଟପକି ପଡ଼ିଲା। ତ ଏ ସିକ୍ରେଟ୍ କ୍ରଶ୍ ହେଉଛି ମୋ ଛୋଟବେଳର। ବାକି ସିଏ କିଏ, ଏଇଟା ଆପଣ ସମସ୍ତେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଯେହେତୁ ମୁଁ ମୋ ସିକ୍ରେଟ୍ କ୍ରଶ୍ ସହିତ ଥିଲି, ତ ଖୁସି କେମିତି ନ ଲାଗିବ? ତ ଆଜି ଥିଲି ମୁଁ ବହୁତ ହି ଖୁସି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ସିକ୍ରେଟ୍ କ୍ରଶ୍ ସହିତ ଯାଉଛି ଡେଟ୍ରେ। ତ ଆମେ ଆକ୍ଚୁଆଲି ଯାଇଥିଲୁ ଆଜି ଜଟନୀ। ଆମର ଏମିତି ଟିକେ କ୍ୟାଫେ ବଗେରା ଯାଇକି ଖାଇବା ପିଇବାର ପ୍ଲାନିଂ ଥିଲା। ଆଉ ଗୋଟେ ଜାଗାକୁ ବି ଯିବାର ଥିଲା। ଆଉ ଗୋଟେ ଜାଗା ମାନେ ଥିଲା ଜ୍ୟୋତି ହ୍ୟାଣ୍ଡଲୁମ୍। ସେଠୁ ଆସିଲା ପରେ ଆମେ ପଳେଇଥିଲୁ ଅଲ୍ଡୋ ବେକର୍ସ। ସେଠି ଆକ୍ଚୁଆଲି ଆମର ଏମିତି ଖାଇବା ପିଇବାର ପ୍ଲାନିଂ ଥିଲା। ତ ଭିତରକୁ ଗଲା ପରେ ସେଠାର ଭିତର ତ ମୋତେ ବହୁତ ହି ଭଲ ଲାଗିଥିଲା। ସବୁ ଆସ୍ଥେଟିକ୍ ଭାଇବ୍ ଆସୁଥିଲା ମୋତେ ସେଠୁ। ଆଣ୍ଡ ଏପଟେ ମୋତେ ମୋ କ୍ରଶ୍ ଦେଇଥିଲା ଚକୋଲେଟ୍। ମୋତେ ଚକୋଲେଟ୍ ଏମିତିରେ ବହୁତ ପସନ୍ଦ। ତ ଚକୋଲେଟ୍ ପାଇଁକି ମୁଁ ତାକୁ କହିଦେଇଥିଲି, "Thank you, my secret crush." ତ ଏପଟେ ଆମେ ଖାଇବା ପିଇବାକୁ ଅର୍ଡ଼ର ଦେଇକି ବସି ପଡ଼ିଥିଲୁ, ୱେଟ୍ କରିକି କେତେବେଳେ ଖାଇବାକୁ ଆସିବ ଆଉ ଆମେ ଠୁସିକି ଆସିବୁ, କାରଣ ସିଏ ବି ଖାଇବା ପିଇବାରେ ଏକ୍ସପର୍ଟ ମୋ ଭଳି। ତ ଏପଟେ ପଳେଇ ଆସିଥିଲା ପିଜ୍ଜା। ଆଉ ସିଏ ସେଥିରେ ଅରିଗାନୋ, ଚିଲି ଫ୍ଲେକ୍ସ ବଗେରା ପକାପକି କରିଦେଲେ। ମୋତେ କିଛି କାମ କରିବାକୁ ଦେଲେନି। ମୋତେ ବହୁତ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦେଉଛନ୍ତି। ତାପରେ ଆମର କଫି ବି ପଳେଇ ଆସିଥିଲା। ଆଣ୍ଡ ସେ ମୋତେ ତାଙ୍କ ପିଜ୍ଜାର ଫାର୍ଷ୍ଟ ସ୍ଲାଇସ୍ ମୋତେ ହିଁ ଖୁଆଇଥିଲେ। ଦେଖୁଛନ୍ତି ତ ଆପଣ ସମସ୍ତେ, ସେ ମୋତେ କେତେ ପ୍ୟାର କରୁଛନ୍ତି। ସେ ମୋତେ ବହୁତ ହି ପ୍ୟାର କରୁଛନ୍ତି। ତାଙ୍କ ପ୍ୟାରଟା ଟିକେ ଓଭରଫ୍ଲୋ ହେଇଗଲା, ସେଥିପାଇଁ ମୋ ପାଟିରୁ ବାହାରି ପଡ଼ିଲା ସବୁତକ। ଆମେ ଯେତିକି ଖାଇନଥିବୁ, ସେତିକି ତଳେ ଚାରିଆଡ଼େ ସବୁ ଫୋପାଡ଼ିଥିବୁ। ତାପରେ ମୁଁ ବି ତାଙ୍କୁ ବହୁତ ହି ପ୍ୟାର କରେ, ସେଥିପାଇଁ କି ମୁଁ ବି ମୋର ପିଜ୍ଜାର ଫାର୍ଷ୍ଟ ସ୍ଲାଇସ୍ ତାଙ୍କୁ ହିଁ ଖୁଆଇଥିଲି। ଆଣ୍ଡ ଏପଟେ ଆମର କଥାବାର୍ତ୍ତା ଚାଲିଥିଲା। ଯେହେତୁ ଆମେ ଡେଟ୍ରେ ଯାଇଛୁ ଫାର୍ଷ୍ଟ ଟାଇମ୍ ପାଇଁ, ତ ବହୁତ ସାରା ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କଲୁ। ଆଣ୍ଡ ଆମେ ଏଥିପାଇଁକି ଗୋଟେ କୋଲ୍ଡ କଫି ଆଣିଥିଲୁ, କାହିଁକି ନା ଗୋଟେ ଥରେ ଦୁଇ ଜଣ ପିଇଲେ ଦୁଇ ଜଣଙ୍କ ଭିତରେ ପ୍ୟାର ବହୁତ ବଢ଼ିଥାଏ। ସତ କଥା କହିବାକୁ ଗଲେ, ଯେଉଁଟାକି ମୁଁ କହୁନି, ଆମେ ପଇସା ବଞ୍ଚାଇବା ପାଇଁକି ହିଁ ଗୋଟେ କଫି ଆଣିଥିଲୁ। ବଟ୍ ଏ କଫି ଏତେ ୱାହିୟାତ ଘଟିଆ ଥିଲା, ମୁଁ ମୋ ଲାଇଫ୍ରେ ଏତେ ଘଟିଆ କଫି କେବେ ହିଁ ପିଇନଥିଲି, ଏତେ ପିତା। ବଟ୍ ଏ କ୍ୟାଫେଟା ବହୁତ ହି ମସ୍ତ ଲାଗୁଥିଲା। ରାତି ଟାଇମ୍ରେ ଆସିଲେ ଆହୁରି ବଢ଼ିଆ ଲାଗିବ। ତ ଆମେ ଯେତେ ଫଟୋ ବଗେରା ଉଠାଉଠି କରିବାର ଥିଲା, ସବୁ କରିକି ବାହାରି ପଡ଼ିଲୁ ଆସିବା ପାଇଁକି ଘରକୁ, ଯେହେତୁ ଟାଇମ୍ ହେଇଯାଇଥିଲା ଦିନ 2ଟା। ତ ମୋତେ ଆଜି ମୋ କ୍ରଶ୍ ସହିତ ଟାଇମ୍ ସ୍ପେଣ୍ଡ କରିକି ବହୁତ ହି ବଢ଼ିଆ ଲାଗିଲା। ସେ ମୋ ହାତ ଧରିକି ରୋଡ଼ରେ ନେଇକି ଆସିଥିଲେ। ଆକ୍ଚୁଆଲି ସତ କହିବାକୁ ଗଲେ, ଏ କ୍ରଶ୍ ହେଉଛି ମୋର ଗୋଟେ ଝିଅଟା। ମୁଁ ଆପଣ ସମସ୍ତଙ୍କ ସହିତ ଗୋଟେ ପ୍ରାଙ୍କ କରିଥିଲି। ବାକି ଆଜି ପାଇଁ ମୋ ବ୍ଲଗ୍ଟି ଏତିକି। ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା।